ଗରମ ହେଇଗଲାଣି, ତେଲ ପକେଇଦେବା। ଅଳ୍ପ ତେଲ ଦେବା, ଅଳ୍ପ ମାଂସ ଅଛି, ଅଳ୍ପ ଦେବା। ତା ଦେହରେ କଲର୍ ପାଇଁ ଟିକେ ଚିନି ଦେବା, ଚିନି ଚିନି ଚିନି। ଗରମ ହେଇଗଲା ପରେ, ତେଲ ଗରମ ହେଉଥାଉ, ଗରମ ମସଲା ଦେବା ଦୁଇଟା, ଗୁଜୁରାତି, ଡାଲଚିନି 2 ଖଣ୍ଡ। ଗୁଜୁରାତି ଛାଡ଼ିଦେବା। ପିଆଜ ଜାରି ହେଇଗଲା, ଏଥର ପକେଇଦେବା ରସୁଣ। ରସୁଣ ପେଷ୍ଟ ଦେଇଦେବା। 2 ଚାମଚ ଦେବା, ବେଶୀ ଦେବାନି। ଟିକେ ଖାଲି ଦେଇଦେବା। ଟିକେ ପାଣି ମଲା ପର୍ଯ୍ୟନ୍ତ, ପାଣି ମଲା ପରେ ଅଦା ଦେବା, ଅଦା ପେଷ୍ଟ ଦେବା। ଟିକେ ପାଣି ଅଂଶ ଖାଲି ଇଏ ହେଲା ପର୍ଯ୍ୟନ୍ତ କରିବା। ଅଦା ଦେଇଦେବା। ଦେଇଦେବା ଲଙ୍କା, ଅଳ୍ପ କରିବା, ଅଳ୍ପ ରାଗ, ବେଶୀ ରାଗ ଦରକାର ନାହିଁ। ହଳଦୀ, ଧନିଆ, ଜିରା, ଟମାଟର 2ଟା କଟା, ବଡ଼ ବଡ଼ 2ଟା ହେଇଛି, କଟା ହେଇଛି। ବେଶୀ ନାହିଁ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଗୋଟା ଦିନ ଚିକେନ ମସଲା, କଷି ହେଲାଣି। ମାଂସ ପକେଇଦେବା, ଆଉ ଯାହା ଟିକେ ଅଛି ସେ ସେଥିରେ କଷିବ। ମାଂସ ଅଲରେଡ଼ି ଧୁଆ ହେଇକି ଥିଲା। ଦେଖ ଆଇଲା। ଆଳୁ ପକେଇଦେବା। ଆଳୁ ଟିକେ ଦେଇଦେବା, ଅଧିକ ହେଇଯାଇଛି ଆଳୁ। କଷି ହେଲାଣି, ଟିକେ ପାଣି ଦେଇଦେବା, ଟିକେ ଖାଲି ପାଣି ଦେଇଦେବା, ହାଲକେ ହାଲକେ ପାଣି ଦେଇଦେଲେ ସେଟା ସିଝିଯିବ। ଯାହା ବାକି ଅଛି କଷା ସିଝି ଯାଇଛି ତ ଅଲମୋଷ୍ଟ, ଆଉ ଯାହା ବାକି ସେ ସିଝିଯିବ। ବାସ୍ନା ଅଲମୋଷ୍ଟ ହେଇଗଲା। ଏଇଟା ଗୋଟେ ସ୍ପେଶାଲ ଜିନିଷ, ଢାବା ମାନେ ତଡ଼କା ଦେଲା ମାନେ କରନ୍ତି। ଏଇଟା ମେଥି ପତ୍ର ଟିକେ ଗରମ କରି ଗୁଣ୍ଡ କରିଦେଇଛି, ଗରମ ମସଲା ଦେବାନି, ମେଥି ପତ୍ର ଦେବା।